ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ ହତ୍ୟା ମାମଲାର ପ୍ରକାଶ ପାଇଲା ଐତିହାସିକ ରାୟ। ଅଭିଯୁକ୍ତ ଡାକ୍ତରକୁ ଆଜୀବନ କାରାଦଣ୍ଡ। ବ୍ରହ୍ମପୁର ଏକ ଘରୋଇ କ୍ଲିନିକ୍ର ଜଣେ ମହିଳା ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ହସ୍ପିଟାଲରେ କାମ କରୁଥିବା, ଅର୍ଥାତ୍ ମୃତଦେହକୁ ନେଇ ସେଠାରେ ପୋତିଥିବା ଡାକ୍ତରଙ୍କ ଘରୋଇ ହସ୍ପିଟାଲ ଷ୍ଟାଫ୍ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ ବି ଦୋଷୀ ସାବ୍ୟସ୍ତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ ଜେଲ୍ ସହ 10 ଲକ୍ଷ ଜୋରିମାନା ଓ ପ୍ରମାଣ ନଷ୍ଟ କରିଥିବା ଦୁଇ ଜଣ ହସ୍ପିଟାଲ ଷ୍ଟାଫ୍ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ସହିତ 5000 ଲେଖା ଜୋରିମାନା ହୋଇଛି। ଖଲିକୋଟସ୍ଥିତ ଏକ ଘରୋଇ HDFC ବ୍ୟାଙ୍କରେ ଏଜେଣ୍ଟ ଭାବେ କାମ କରୁଥିବା ବିଷ୍ଣୁ ଗୌଡ 2018 ଅଗଷ୍ଟ 18 ତାରିଖରେ ଘରୁ ବାହାରି ସେ ବ୍ରହ୍ମପୁରସ୍ଥିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ କ୍ଲିନିକକୁ ଆସିଥିଲେ। ଏହାପରେ 19 ତାରିଖରେ ବିଷ୍ଣୁ ତାଙ୍କ ପତ୍ନୀଙ୍କ ସହ ସକାଳ 8ଟା 50ରେ କଥା ହେବା ପରଠାରୁ ଆଉ ତାଙ୍କର ପତ୍ତା ମିଳିନଥିଲା। ଏନେଇ ତାଙ୍କ ପତ୍ନୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ପରେ ସେପ୍ଟେମ୍ବର 12 ତାରିଖରେ ତାଙ୍କ ମୃତଦେହ ବଡ଼ଗୁମୁଲା ସ୍ଥିତ ଏକ ପଡ଼ିଆରୁ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏହାପରେ ପୋଲିସ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଥିଲା। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ report, Utkal mail TV. Bureau report, ମୋ ଓଡ଼ିଶା ସମାଚାର।